ସାର୍, ସେ ଛୋଟ ଝିଅର କଣ୍ଡିସନ ବହୁତ ଖରାପ ଅଛି। ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।
ଝିଅ ପାଇଁ ଚିନ୍ତାରେ ଅଛୁ ମା?
ମୁଁ ଶ୍ରୀ ସହିତ କେବେ ବି କଥା ହେବିନି, କେବେ ବି ନୁହଁ। ସେ ଏତେ ବଡ଼ ବିପଦରେ ପଡ଼ିଲା, ରାଜକୁ ଜଣେଇଲା, କିନ୍ତୁ ମତେ ଟିକେ ବି ଜଣେଇଲାନି। ମୁଁ କ'ଣ ତାର କେହି ବି ନୁହଁ?
ନିହାରିକା, ଶ୍ରୀ ରାଜକୁ ବି କହିନାହାନ୍ତି। କୋଇନ୍ସିଡେଣ୍ଟଲି ସିଓ ସାର୍ଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ରାଜ ତାଙ୍କୁ ସେହି ହସ୍ପିଟାଲ ଆଡ଼ମିଟ୍ କରିଛି ଯେଉଁ ହସ୍ପିଟାଲରେ ଶ୍ରୀ ମିଠିକୁ ଆଡ଼ମିଟ୍ କରିଛନ୍ତି। ସେଇଠିକି ଗଲା ପରେ ରାଜ ଯାଇକି ସବୁକିଛି ଜାଣିଲା।
ସିଓ ସାର୍ ବି? ଭଗବାନ, ୟା ଭିତରେ ଏତେ କିଛି ହେଇସାରିଲାଣି, ଆଉ ମୁଁ ମୋ ଲାଇଫ୍ ଏନ୍ଜୟ କରିବା ଲାଗି ପଡ଼ିଛି। ମାତ୍ର କିଛି ଟଙ୍କା ମିଳିଲା ବୋଲି ମୁଁ ସେ ଟଙ୍କାକୁ ମନ ଇଚ୍ଛା ଉଡ଼େଇ ଚାଲିଛି, ଆଉ ଶ୍ରୀ ସେଇ ଟଙ୍କା ପାଇଁ ଏତେ କଷ୍ଟ ସହୁଛି। ମୁଁ ତ ଫୋନ୍ ବି ଅଫ୍ କରିଦେଇଥିଲି ମୋତେ କେହି ଡିଷ୍ଟର୍ବ ନ କରନ୍ତୁ ବୋଲି। ଦେଖନ୍ତୁ ସାର୍, ଶ୍ରୀ ମୋତେ ଫୋନ୍ ବି କରିଛି, ତାର ଭଏସ୍ ମେସେଜ ମୋତେ ଏବେ ଡେଲିଭର ହେଲା, କିନ୍ତୁ ମୁଁ ଫୋନ୍ ଅଫ୍ ରଖିଥିବା ଯୋଗୁଁ କିଛି ବି ଜାଣିପାରିଲିନି। ଏଇ ଶ୍ରୀ ଯେ ମିଠି ସାଙ୍ଗେ ସାଙ୍ଗେ ମୋତେ ବି ତା କୋଳକୁ ନେଇଛି, ମୋତେ ବି ତା ଛୁଆ ଭଳିଆ ସମ୍ଭାଳିଛି, ମୋ ଉପରେ ରାଗୁଛି, ଗାଳି କରୁଛି, ଶାସନ କରୁଛି, କିନ୍ତୁ ଭଲ ବି ପାଉଛି। ମିଠି ସାଙ୍ଗେ ସାଙ୍ଗେ ସେ ମୋତେ ବି ମା ଭଳିଆ ଭଲ ପାଇବା ଦେଇଛି, ହେଲେ ତା ବିପଦ ସମୟରେ ମୁଁ ତା ପାଖରେ ଠିଆ ହେଇପାରିଲିନି। ଜାଣିଛନ୍ତି, ସେ ମିଠିର ସିନା ମା, କିନ୍ତୁ ତାକୁ ଏସବୁ ଜିନିଷ ମିଠି ହିଁ ଶିଖେଇଛି। ମିଠି ତାର ଜୀବନ ସାର୍, ଆଉ ମିଠିର ଯଦି କିଛି ହେଇଯାଏ ଶ୍ରୀ ବଞ୍ଚି ପାରିବନି, ସେ ମରିଯିବ।
ନିହାରିକା, ତମେ ବ୍ୟସ୍ତ ହୁଅନି, ତମେ ପରା ଟଙ୍କା ପଠାଇ ସାରିଲଣି। ଦେଖିବ ମିଠି ଏବେ ଠିକ୍ ହେଇଯିବ, ଭଗବାନ ତାର କିଛି ବି କ୍ଷତି କରିବେନି। ତମେ ପ୍ଲିଜ୍ ମନ ଦୁଃଖ କରନି।
ସାର୍, ମୁଁ ଗୋଟେ ଜାଗାକୁ ଯିବାକୁ ଚାହୁଁଛି।
କୋଉଠିକି ଯିବାକୁ ଚାହୁଁଛ କୁହ, ମୁଁ ଡ୍ରପ୍ କରିଦେବି।
ଆପଣ ସତ କହୁଛନ୍ତି ସାର୍?
ହଁ, ମୁଁ ସତ କହୁଛି। ତମକୁ କୋଉଠି ଡ୍ରପ୍ କରିବି କୁହ।
ଆପଣ ଏ କଥା କେମିତି ଜାଣିଲେ?
ତୁ କ'ଣ ଭାବୁଛୁ ମା, ତୁ ଏଠି ମନକୁ ମନ ତଳେ ପଡ଼ିଗଲୁ? ନାଇଁ ମା, ସ୍ୱୟଂ ଭଗବାନ ତୋତେ ଏଇଠି ଅଟକେଇ ଦେଇଛନ୍ତି, କାରଣ ସେ ହିଁ ଜାଣିଛନ୍ତି ଏବେ ତୁ କୋଉ ପରିସ୍ଥିତିରେ ଅଛୁ।
ମାନୁଛି ସେ ସବୁ ଜାଣନ୍ତି, କିନ୍ତୁ ସେ କେବେ ବି ମୋତେ ସାହାଯ୍ୟ କରିନାହାନ୍ତି। ପ୍ରତି ମୁହୂର୍ତ୍ତରେ ସେ ମୋତେ ବିପଦ ପରେ ବିପଦରେ ପକେଇ ଚାଲିଛନ୍ତି, ଆଉ ଦୂରରେ ଥାଇ ମୋର ଏ କଷ୍ଟ ସବୁ ଦେଖୁଛନ୍ତି।
ଭଗବାନ ଭକ୍ତର ଭକ୍ତିକୁ ଏମିତି ପରୀକ୍ଷା କରନ୍ତି ମା। ସେ ତୋ ପାଖକୁ ନ ଆସିଲେ କ'ଣ ହେଲା, ତୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ପାଖରେ ତୋ ଝିଅ ପାଇଁ ତୋତେ ବିନତି କରିବାକୁ ପଡ଼ିବ। ତାଙ୍କ ଉପରେ ତୋତେ ଭରସା ରଖିବାକୁ ପଡ଼ିବ। ତାହେଲେ ତ ଯାଇ ଭଗବାନଙ୍କର କରୁଣାଧାରା ତୋ ଆଡ଼କୁ ଛୁଟିବ।
ବାବା, ଏତେ କଥା ପାଇଁ ମୋ ପାଖରେ ସମୟ ନାହିଁ। ମୋ ଝିଅର ପରିସ୍ଥିତି ବହୁତ ଖରାପ। ସେ ହସ୍ପିଟାଲ ବେଡ୍ରେ ପଡ଼ିଛି। ମୁଁ ସେଠି ନିହାତି ପହଞ୍ଚିବା ଦରକାର ବାବା। ଗୋଟେ ସେକେଣ୍ଡ ବି ତା ପାଇଁ ବହୁତ ମୂଲ୍ୟବାନ।
କିନ୍ତୁ ତୁ ଯାହା ଭଗବାନଙ୍କୁ ମାଗିବୁ ସେ ବି ତ ବହୁତ ମୂଲ୍ୟବାନ। ଏବେ ତୁ ହିଁ ଚିନ୍ତା କର, ତୋ ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେବା ପାଇଁ ତୁ ଭଗବାନଙ୍କ ପାଖକୁ ଯିବୁ ନା ଭଗବାନଙ୍କ ଠାରୁ ମୁହଁ ଫେରେଇ ହସ୍ପିଟାଲକୁ ତୋ ଝିଅ ପାଖକୁ ଯିବୁ? ସମୟ ବହୁତ କମ୍ ମା। ତୁ ଆଉ ଭଗବାନଙ୍କ ମଧ୍ୟରେ ମୁଁ ତ କେବଳ ଗୋଟିଏ ମାତ୍ର ମାଧ୍ୟମ। ସିଏ ମୋତେ ଯାହା କହିଲେ ମୁଁ ତୋତେ ଜଣେଇଦେଲି। ଏବେ ତୁ ଚିନ୍ତା କର ତୁ କ'ଣ କରିବୁ। ତୁ ଯାହା ଭଗବାନଙ୍କୁ ମାଗିବୁ ସେ ବି ତ ବହୁତ ମୂଲ୍ୟବାନ। ଏବେ ତୁ ହିଁ ଚିନ୍ତା କର, ତୋ ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେବା ପାଇଁ ତୁ ଭଗବାନଙ୍କ ପାଖକୁ ଯିବୁ ନା ଭଗବାନଙ୍କ ଠାରୁ ମୁହଁ ଫେରେଇ ହସ୍ପିଟାଲକୁ ଯିବୁ?
ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।
ମିଠି, ବାବା, ମୋ ଝିଅକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମୋ ଝିଅକୁ। ମତେ କୁହନ୍ତୁ ମୁଁ କ'ଣ କଲେ ଭଗବାନ ମୋ ଡାକ ଶୁଣିବେ? ଆପଣ ମତେ ଯାହା କହିବେ ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ସେସବୁ କରିବି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ପଛେଇବିନି, କିନ୍ତୁ ମତେ ମୋ ଝିଅ ଦରକାର।
ଦେଖ ମା, ଯଦି ଭଗବାନଙ୍କ ଉପରେ ତୋର ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ଆଗକୁ ବଢ଼, କାରଣ ଏ ରାସ୍ତା ବହୁତ କଠିନ।
ବାବା, ସେଠି ମୋ ଝିଅ ଜୀବନ ଆଉ ମରଣ ସହିତ ଲଢ଼େଇ କରୁଛି, ଆଉ ମୁଁ ଏଠି ରାସ୍ତା କଠିନ ଶୁଣି ଡରିଯିବି। ମୁଁ କହିଲି ନା ଆପଣଙ୍କୁ, ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ବି ଦବାକୁ ରାଜି ଅଛି। ମୁଁ ମିଠିକୁ ଜନ୍ମ ନ ଦେଇ ତା ମା ହେଲେ ମଧ୍ୟ ମିଠି ମୋ ପାଇଁ ମୋ ମାଠୁ ବି ବଳେଇ ଯାଇଛି। ବହୁତ ବଡ଼ ମମତାର ଋଣ ତାର ମୋ ଉପରେ ଅଛି। ମୁଁ ଆପଣଙ୍କୁ କଥା ଦଉଛି, ଯୋଉ ପର୍ଯ୍ୟନ୍ତ ମୋ ଦେହରେ ଶେଷ ନିଶ୍ୱାସ ଯିବା ଆସିବା କରୁଥିବ ମୁଁ ସେ ପର୍ଯ୍ୟନ୍ତ ଲଢ଼ିବି। ଆପଣ କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ?
ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କର ମା।
ସାଙ୍ଗ, ସାଙ୍ଗ, ମୋ କଥା ଶୁଣିପାରୁଛ ସାଙ୍ଗ? ସାଙ୍ଗ ପ୍ଲିଜ୍ ସାଙ୍ଗ, ଉଠିଯାଅ ସାଙ୍ଗ, ପ୍ଲିଜ୍ ସାଙ୍ଗ।
ଆପଣଙ୍କୁ ଏ ଭିତରକୁ ଆସିବାକୁ କିଏ କହିଲା? ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ଗୋଟେ ମିନିଟ୍ ସିଷ୍ଟର, ମୁଁ ମୋ ସାଙ୍ଗ ସହିତ ଟିକେ କଥା ହେଉଛି। ସାଙ୍ଗ, ଶ୍ରୀ ତମକୁ ବହୁତ ଭଲ ପାଆନ୍ତି ସାଙ୍ଗ। ଶ୍ରୀ, ସାଙ୍ଗ ଆଖି ଖୋଲ ସାଙ୍ଗ, ସାଙ୍ଗ ଟ୍ରାଏ କର ସାଙ୍ଗ ପ୍ଲିଜ୍।
ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ଯାଆନ୍ତୁ ଏଠୁ। ଆୟୁଷ ଭିତରକୁ କାହାକୁ ଆଲାଉ ନାହିଁ।
ନାଇଁ ସିଷ୍ଟର, ତାଙ୍କୁ ଏଠି ରହିବାକୁ ଦିଅ ପ୍ଲିଜ୍। ପ୍ଲିଜ୍ ଆପଣଙ୍କ କଥା ଚାଲୁ ରଖନ୍ତୁ। ଲାଗୁଛି ଆପଣଙ୍କ କଥା ପେସେଣ୍ଟ ରେସ୍ପଣ୍ଡ କରୁଛି।
ସାଙ୍ଗ, ଶ୍ରୀ ତମ ବିନା ବଞ୍ଚି ପାରିବେନି, ଆଉ ମୁଁ ଜାଣିଛି ତମେ ବି ତାଙ୍କୁ ବହୁତ ଭଲ ପାଅ। ମୁଁ ଠିକ୍ କହୁଛି ନା ସାଙ୍ଗ?
ଠିକ୍ ଅଛି ନା ମୁଁ?
ଏବେ ଏଇଠୁ ମନ୍ଦିର ପର୍ଯ୍ୟନ୍ତ ତୋତେ ସାଷ୍ଟାଙ୍ଗ ପ୍ରଣାମ କରି କରି ଯିବାକୁ ପଡ଼ିବ ମା। ପଛେ ଯାହା ବି ହେଇଯାଉ, ଭୂମିକମ୍ପ ହଉ, ପ୍ରଳୟ ହଉ, ପଛେ ଏ ଦୁନିଆ ଧ୍ୱଂସ ହେଇଯାଉ, କିନ୍ତୁ ଅଧା ବାଟରେ ତୁ କୋଉଠି ବି ରହିବୁନି। ଯଦି ତୁ ରହୁ ତାହେଲେ ତୋ ଝିଅର ଶ୍ୱାସ ସେଇଠି ଅଟକିଯିବ।
ନାଇଁ ନାଇଁ, ମୁଁ କୋଉଠି ବି ରହିବିନି। ଯେମିତି ବି ହଉ ସାଷ୍ଟାଙ୍ଗ ପ୍ରଣାମ କରି କରି ଠାକୁରଙ୍କ ପାଖରେ ପହଞ୍ଚିବି।
ଯା ମା, ତୋର କଲ୍ୟାଣ ହଉ।
ସାଙ୍ଗ, ତମର ମନେ ଅଛି ଆମେ ଜ୍ୟୋତିଷ ପାଖକୁ ଯାଇଥିଲେ, ତମେ, ମୁଁ ଆଉ ଶ୍ରୀ। ଜ୍ୟୋତିଷ କହିଥିଲେ ନା ତମେ ପ୍ୟାଲେସକୁ ଯିବ, ତମର ମନେ ଅଛି ତ ସାଙ୍ଗ? କିନ୍ତୁ ତମେ ତ ଏଇଠି ଶୋଇ ରହିଛ ସାଙ୍ଗ। ଜାଣିଛ ଶ୍ରୀ ତମ ପାଇଁ କେତେ ମନ ଦୁଃଖ କରିଛନ୍ତି? ତମେ ଥିଲାବେଳେ ଆମେ କେତେ ମଜା କରୁଥିଲୁ। ତମେ ଶ୍ରୀଙ୍କ ସହିତ ଅଫିସ ଆସୁଥିଲ ଆଉ ଆମେ ମିଶିକି ରେଷ୍ଟୁରାଣ୍ଟ ବି ଯାଇଥିଲୁ।
ଇଏ କ'ଣ, ଇଏ ଏପର୍ଯ୍ୟନ୍ତ ଏଇଠି ବସିଛନ୍ତି?
ହଁ ସାର୍, ଏପର୍ଯ୍ୟନ୍ତ ଇଏ ଏମିତି ହିଁ ବସିଛନ୍ତି।
ମାଇ ଗଡ୍, ମୁଁ ତ କିଛି ବୁଝିପାରୁନି ଏ ଝିଅ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି?
କିଛି ବି ସମ୍ପର୍କ ନାହିଁ।
ମୁଁ ଯୋଉଠି କହିବି ଆପଣ ମୋତେ ସେଇଠି ଡ୍ରପ୍ କରିଦେବେ।
ନାଇଁ, ମାନେ ମୋ କହିବା କଥା କି ତମକୁ ମିଠି ପାଖରେ ନେଇକି ଛାଡ଼ିବି ନା ଆଉ କେଉଁଠିକି ନେଇକି ଯିବି? ଠିକ୍ ଅଛି, ତମେ ଯେଉଁଠି କହିବ ମୁଁ ତମକୁ ସେଇଠି ଡ୍ରପ୍ କରିଦେବି। ଚାଲ କୁହ, କୁଆଡ଼େ ଯିବ ତମେ?
ସାହସ ହରାଇ ବସନି ମା, ତୁ ଅଧା ବାଟ ଚାଲି ଆସିଲୁଣି, ଆଉ ବାସ୍ ଅଳ୍ପ କିଛି ବାଟ। ଏତିକି ପାର ହେଇସାରିଲା ପରେ ଖୁବ୍ ଶୀଘ୍ର ତୁ ତୋ ଝିଅ ସହିତ ନିଶ୍ଚୟ ଦେଖା ହେଇପାରିବୁ।
ଆପଣଙ୍କ କଥାରେ ମୋର ଟିକେ ବି ସନ୍ଦେହ ନାହିଁ ବାବା, ଆଉ ଭଗବାନଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ବି ଅଛି। ଆଉ ଯେତେବେଳେ ଏ ଦୁନିଆରୁ ଯିବା କଥା ପଡ଼ିବ, ସେତେବେଳେ ମୁଁ ତା ସାଙ୍ଗରେ ସାଙ୍ଗ ହେଇ ବିଦାୟ ନେବି, ସାଙ୍ଗ ହେଇ।
ଡକ୍ଟର, ଆପଣ ଏଲାଉ କେମିତି କରୁଛନ୍ତି? ହସ୍ପିଟାଲର ରୁଲ୍ ରେଗୁଲେସନ ଭାଙ୍ଗି ତାକୁ ଏଇଠି ବସି ରଖିଛନ୍ତି।
ଆପଣ ଜାଣିଛନ୍ତି, ହସ୍ପିଟାଲ ଏଗେନଷ୍ଟରେ ମୁଁ ଯଦି କମ୍ପ୍ଲେନ୍ କରେ ଆପଣଙ୍କୁ କେତେ ପେନାଲ୍ଟି ଦେବାକୁ ପଡ଼ିବ? ରାଜ କ'ଣ ଗୋଟେ ଫ୍ରି ହିଲର? ତାକୁ ଏଠି ବସି ସେ ଛୋଟ ଝିଅଟାକୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି ଆପଣ।
ନାଇଁ ମ୍ୟାଡ଼ାମ୍, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ମୁଁ ଠିକ୍ ବୁଝିଛି। ଆପଣ ଆପଣଙ୍କ କାମ କରନ୍ତୁ ଆଉ ସେ ଛୋଟ ପିଲାଟାକୁ ବଞ୍ଚାନ୍ତୁ। ୟା ସହିତ ଆମ ଫ୍ୟାମିଲି ମେମ୍ବରକୁ ମିଶାନ୍ତୁନି।
ତମେ ଶ୍ରୀଙ୍କ ପାଇଁ ଜୀବନ ସାଙ୍ଗ। ତମ ବିନା ଶ୍ରୀଙ୍କ ଚାରିଦିଗ ଅନ୍ଧାର। ଶ୍ରୀ ତମ ବିନା ବଞ୍ଚିପାରିବେନି। ପ୍ଲିଜ୍ ଚେଷ୍ଟା କର ସାଙ୍ଗ, ପ୍ଲିଜ୍ ଶୀଘ୍ର ଉଠିଯାଅ। ଆଖି ଖୋଲ ସାଙ୍ଗ, ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ତାଙ୍କୁ ଏଠି ଡାକିନୁ, ସେ ତାଙ୍କ ନିଜ ଇଚ୍ଛାରେ ଆସି ଏଠି ବସିଛନ୍ତି।
ତାହେଲେ ଠିକ୍ ଅଛି ନା, ଆପଣ ଆପଣଙ୍କ ଇଚ୍ଛାରେ ତାକୁ ଏଠୁ ବାହାର କରିଦିଅନ୍ତୁ।
ନୋ ମ୍ୟାମ୍, ଆମେ ତାଙ୍କୁ ଫୋର୍ସ କରିପାରିବୁନି, କାରଣ ତାଙ୍କ ପ୍ରେଜେନ୍ସ ଏଠି ସେ ଝିଅ ପାଇଁ ମ୍ୟାଜିକ୍ ଭଳି କାମ କରୁଛି। ତାଙ୍କ କଥା ଶୁଣି ସେ ସେତିକି ସେତିକି ଭଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଲାଗୁଛି ଯେମିତି ଏ ଝିଅ ବେହୋସ ଥାଇ ବି ତାଙ୍କ କଥା ଶୁଣିପାରୁଛି। ତେଣୁ ପେସେଣ୍ଟର ମଙ୍ଗଳ ପାଇଁ ମୁଁ ତାଙ୍କୁ ବାହାରକୁ ଯିବାକୁ କହିବା ଅପେକ୍ଷା ବରଂ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଆପଣ କିଛି ସମୟ ପାଇଁ ବାହାରକୁ ଚାଲିଯାଆନ୍ତୁ।
ହ୍ୱାଟ୍? ଆପଣ ମୋତେ ବାହାରି ଯିବାକୁ କହୁଛନ୍ତି? ମୋତେ, ଭାର୍ଗବୀ ମହାପାତ୍ରକୁ?
ସାଙ୍ଗ, ଆଉ ଟିକେ ଚେଷ୍ଟା କର ସାଙ୍ଗ, ଆଉ ଟିକେ ଚେଷ୍ଟା କଲେ ତମ ସେନ୍ସ ନିଶ୍ଚୟ ଫେରି ଆସିବ। ଆଉ ଟିକେ ଟ୍ରାଏ କର, ତମେ ସେନ୍ସରେ ଆସିଲେ ଶ୍ରୀ ବହୁତ ଖୁସି ହେବେ। ପ୍ଲିଜ୍ ସାଙ୍ଗ, ଆଉ ଟିକେ ଟ୍ରାଏ କର, ଆଉ ଟିକେ ଚେଷ୍ଟା କର ସାଙ୍ଗ, ପ୍ଲିଜ୍ ତମେ ଉଠିପାରିବ, ପ୍ଲିଜ୍ ସାଙ୍ଗ। କୁଆଡ଼େ ଗଲ ଶ୍ରୀ? ଶୀଘ୍ର ଆସି ପହଞ୍ଚ, ତମ ଆବଶ୍ୟକତା ଏଠି ବହୁତ ବେଶୀ। ପ୍ଲିଜ୍ ଜଲ୍ଦି ଆସି ପହଞ୍ଚ।
ନିହାରିକା, ତମେ ଏମିତି ମନ୍ଦିରକୁ ଆସିବା ପାଇଁ କାହିଁ ଚାହିଁଲ?
ଆପଣଙ୍କୁ ମୋତେ ସିନ୍ଦୁର ପିନ୍ଧିବା ପାଇଁ କହିବିନି। ମୁଁ ଏଇଠିକି ମିଠି ପାଇଁ ପ୍ରାର୍ଥନା କରିବାକୁ ଆସିଛି।
ତମେ ଭଗବାନଙ୍କ ଉପରେ ବିଶ୍ୱାସ କର? ତମକୁ ଦେଖିଲେ ତ ଲାଗୁନି ତମେ ଭଗବାନ ବିଶ୍ୱାସୀ ହେଇଥିବ ବୋଲି।
ଶ୍ରୀ ବିଶ୍ୱାସ କରେ। ମନ୍ଦିର ଆସିଲେ କେମିତି ପ୍ରାର୍ଥନା କରିବାକୁ ହୁଏ ସେ କଥା ସେ ମୋତେ ଶିଖେଇଛି। ମୁଁ ଆଗରୁ ତା କଥାକୁ ଏତେ ଗୁରୁତ୍ୱ ଦଉନଥିଲି, କିନ୍ତୁ ଏବେ ଭାବୁଛି ମୁଁ ତା ପାଇଁ ଆଉ ମିଠି ପାଇଁ ପ୍ରାର୍ଥନା କରିବା ଉଚିତ।
ଭଲ କଥା, ଚାଲ ଭିତରକୁ ଯିବା।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣ ଜଣେ ପାୱାରଫୁଲ୍ ଲୋକ, ଆପଣ ଚାହିଁଲେ ମୋତେ ମୋ ଚାକିରିରୁ ବାହାର କରିଦେଇପାରିବେ, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ କହୁଛି ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
କାରଣ ଆପଣଙ୍କ ପାଟି ମୋ ପେସେଣ୍ଟକୁ ଡିଷ୍ଟର୍ବ କରୁଛି। ଆଉ ପେସେଣ୍ଟକୁ ଯିଏ ଡିଷ୍ଟର୍ବ କରିବ, ସିଏ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କୁ ଏଠୁ ବାହାର କରିବାର ମୋର ଅଧିକାର ଅଛି।
ଡକ୍ଟର, ତାଙ୍କୁ ଏଠି ରହିବାକୁ ଦିଅ। ମୁଁ ଏଠି ମିଟିଂ ପାଇଁ ଅଛି ନା, ତାଙ୍କ ପ୍ରେଜେନ୍ସ ମୋ ଉପରେ କିଛି ବି ଫରକ ପକେଇବନି।
ରାଜ, ତୁ ଏକଥା ମୋତେ କହିପାରୁଛୁ? ହଁ, ମୁଁ ତ ଭାବିଲି ତୁ ମୋତେ ସପୋର୍ଟ କରିବୁ। ତୁ ଏଇ ଲୋକଟା ପାଇଁ ମୋ ସହିତ ଫାଇଟ୍ କରୁଛୁ।
ପ୍ଲିଜ୍ ଖୁଡ଼ି, ଛୋଟ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କରନି। ତମକୁ ଏଠି ରହିବାର ଇଚ୍ଛା ଅଛି ଯଦି ତାହେଲେ ଏଠି ରୁହ, ନହେଲେ ଏଠୁ ଚାଲିଯାଅ। ମୁଁ ଶ୍ରୀ ଆସିଲା ପରେ ଏଠୁ ଚାଲିଯିବି। ପ୍ଲିଜ୍ ଖୁଡ଼ି।
କୁଆଡ଼େ ଯାଇଛି ଶ୍ରୀ? କେତେବେଳେ ଫେରିବ?
ସାଙ୍ଗ, ତମେ କାହା କଥା ଶୁଣିବା ଦରକାର ନାହିଁ, ତମେ ଖାଲି ମୋ କଥା ଶୁଣ। ଶ୍ରୀ ତମକୁ ବହୁତ ଭଲ ପାଆନ୍ତି, ହୃଦୟର ସହିତ ବହୁତ ଭଲ ପାଆନ୍ତି। ତମେ କେବଳ ଶ୍ରୀଙ୍କ କଥା ଚିନ୍ତା କର, ଆଉ କାହା କଥା ଚିନ୍ତା କରିବା ଦରକାର ନାହିଁ। ସେ ଖୁବ୍ ଶୀଘ୍ର ତମ ପାଖକୁ ଫେରି ଆସିବେ। ସାଙ୍ଗ ପ୍ଲିଜ୍ ଚେଷ୍ଟା କର, ଉଠିବାକୁ ଚେଷ୍ଟା କର, ଆଖି ଖୋଲ ସାଙ୍ଗ ପ୍ଲିଜ୍।
ରାଜ, ଶ୍ରୀ ଆଉ କେବେ ବି ଫେରିବନି। ତା ଝିଅକୁ ହସ୍ପିଟାଲରେ ଛାଡ଼ିଦେଇ ନିଜ ଦାୟିତ୍ୱରୁ ଓହରି ଯାଇ ସେ ସବୁଦିନ ପାଇଁ କୁଆଡ଼େ ପଳେଇଛି। ସେ ଆଉ ଆସିବନି।